ଠିକ୍ ଅଛି, ଯେମିତିକି ଆପଣ ଦେଖିପାରୁଥିବେ ଯେ ଆମର ଯେଉଁ ନୂଆ କୋର୍ସ ଷ୍ଟାର୍ଟ ହେବାକୁ ଯାଉଛି, ମତଲବ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣ ପ୍ରଥମେ ୟୁଟ୍ୟୁବ୍ ସର୍ଚ୍ଚ କରିବେ। ଦେନ୍ ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ଆପଣଙ୍କୁ କିଛି ଏମିତି ଆସିଯିବ। ପ୍ରଥମେ ଆମ ନର୍ମାଲ ୟୁଟ୍ୟୁବକୁ ଯିବେ, ଠିକ୍ ଅଛି। ତାପରେ କ'ଣ କରିବେ କି ଏଠି ଯେଉଁ ଟାଇପ୍ କରିବେ, ଯଦି ସବସ୍କ୍ରାଇବ୍ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି ଯଦି ବାହାରି ପଡ଼ିବ, ନହେଲେ ପୁଣି ଟାଇପ୍ କରିବାକୁ ପଡ଼ିବ, ଠିକ୍ ଅଛି। My village, sorry, Victory Classes, ଠିକ୍ ଅଛି। ଏମିତି ସର୍ଚ୍ଚ କରିବେ, ଦେନ୍ ପଳେଇ ଆସିବ ଆପଣଙ୍କର ଆମର ଯେଉଁ 18 ସବସ୍କ୍ରାଇବର ଅଛନ୍ତି, ବେଶୀ ବି ନାହିଁ, 18 ସବସ୍କ୍ରାଇବର। କାହିଁକି ଷ୍ଟାର୍ଟିଂ ହେଇଛି, ପିଲାମାନଙ୍କୁ ନୂଆ କିଛି ବତେଇବାର ଅଛି, କେମିତି ମାନେ ଠିକ୍ ସେ ଆଗକୁ ବଢ଼ିପାରିବେ, ସରକାରଙ୍କ ଉପରେ ଭରସା ନ କରି ନିଜ ନିଜେ କେମିତି ସକ୍ଷମ ହେଇପାରିବେ, ସେମିତି ହିସାବରେ ଗାଇଡ଼ କରିବାକୁ ଯାଉଛନ୍ତି। ଏବଂ ଆମର ଯେଉଁ କୋର୍ସ ରହିଛି, କୋର୍ସ ବେଶୀ ନାହିଁ, ₹99 ରହିଛି। କୋର୍ସ ଆପଣଙ୍କର 3 ମନ୍ଥ ₹99 ରହିଛି। ଯଦି ଆପଣ ଇଚ୍ଛା ଦେଖନ୍ତୁ, ପଇସା ପଛେ ରହିଲା, ଆମେ ଏଇ ପଇସାକୁ କମେଇ ବି ପାରିବା କିମ୍ବା ଫ୍ରି ବି କରିପାରିବା, ସବୁ ଆମ ହାତରେ ଅଛି, ଠିକ୍ ଅଛି। ଦେନ୍ ଆପଣ, ଆଚ୍ଛା, କ'ଣ ପାଇଁ ଏଇ କୋର୍ସଟା ବନାଯାଇଛି, ମୁଁ ପ୍ରଥମେ କହିଦେଉଛି ଆପଣଙ୍କୁ। ଏହି କୋର୍ସଟା ବନାଯାଇଛି ଆପଣଙ୍କର ଜିକେର, ଯେତେ ବି ଆପଣଙ୍କର ଏକ୍ଜାମରେ ପ୍ରିପାରେସନ୍ କରୁଛନ୍ତି, ଜିକେ ପ୍ରାୟତଃ ଜିକେ ଆସେ। ତ GK only base on GK ଉପରେ ଆମେ ଏଠି ପ୍ରାକ୍ଟିସ୍ କରିବା। ଦେନ୍ ଆମର ଯେଉଁ ରହିଲା ଗାଇଡେନ୍ସ କରିବା, ତାପରେ ରହିଲା ଡିସ୍କସନ୍ କରିବା, ମକ୍ ଟେଷ୍ଟ କରିବା, ପ୍ରାକ୍ଟିସ୍ କରିବା, ସବୁ କିଛି କରିବା। ଆମେ OMR ର ପ୍ରାକ୍ଟିସ୍ କରିବା, ଦେନ୍ PDF ର ନୋଟ୍ସ ତିଆରି କରିବା, ଅପଲୋଡ଼ ବି କରାଯିବ, ଆପଣ ନୋଟ୍ କରିବେ। ଏମିତି ବହୁତ କିଛି ଅଛି ଯାହାକି ଆପଣ ଜାଣିପାରିବେ, ଠିକ୍ ଅଛି। ପ୍ରଥମେ ଏଠି ଲେଖା ହେଇଛି "Apply for Yodha A1 batch"। A1 ବ୍ୟାଚ୍ରେ କ'ଣ ଅଛି? ଜିକେ ଅଛି। ତ ସେଥିପାଇଁ ଯୋଦ୍ଧା A1 batch ଏଠିକୁ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କର ରିଡାଇରେକ୍ଟ ହେଇଯିବ ଆପଣଙ୍କର ଡକୁମେଣ୍ଟସକୁ, ଠିକ୍ ଅଛି। "Welcome to MVC Yodha batch." ଆପଣ ଇନଷ୍ଟ୍ରକ୍ସନ୍ ପଢ଼ିପାରିବେ ଯଦି ଚାହୁଁଛନ୍ତି, ନହେଲେ ପୁଣି ଏଠିକୁ ଆସିପାରିବେ ଆପଣଙ୍କର ନେମ୍କୁ। ଏଠି ତଥାପି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଫର୍ ଜଏନିଂ, କିଛି ମହତ୍ୱପୂର୍ଣ୍ଣ ଜାନକାରୀ ଜଏନିଂ ପାଇଁ। Once you successfully verify your details, a temporary ID and password will be sent directly to your registered email ID. ତ ଆପଣଙ୍କର ଯେତେବେଳେ ପ୍ରଥମ ସକ୍ସେସଫୁଲି ମାନେ ଭେରିଫାଏ ହେଇଯିବ, ଦେନ୍ ଗୋଟେ ଟେମ୍ପୋରାରୀ ଆଇଡି ଆଣ୍ଡ ପାସୱାର୍ଡ ଆପଣଙ୍କର ରେଜିଷ୍ଟର ଇମେଲ୍ ଆଡ୍ରେସକୁ ଆପଣଙ୍କର ପଠାଯିବ, ଠିକ୍ ଅଛି। Then payments: use those credential to login, verify and complete your payment. ସେଇ କ୍ରେଡେନ୍ସିଆଲ ମାନେ ସେହି ଆଇଡି ଏବଂ ପାସୱାର୍ଡକୁ କ୍ରେଡେନ୍ସିଆଲ କୁହାଯାଏ। ତ ସେଇ କ୍ରେଡେନ୍ସିଆଲକୁ ଲଗ୍ଇନ୍ କରି ଆପଣ ଭେରିଫାଏ କରିବେ। ତଲେ ଭେରିଫାଏର ଅପସନ୍ ଦିଆଯାଇଥିବ। ଭେରିଫାଏକୁ କ୍ଲିକ୍ କଲା ପରେ ଆପଣଙ୍କୁ 99 ରୁପିସ୍ର ପେମେଣ୍ଟ କରିବାକୁ ପଡ଼ିବ। ଯଦି କିଛି ପ୍ରୋବ୍ଲେମ୍ ରହିଛି ଆପଣଙ୍କର ସବସ୍କ୍ରିପସନରେ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଚେଞ୍ଜେସ୍ କରି ନେବି। ମାନେ ନିଜେ ମୁଁ ଓନର ଅଛି, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆପଣଙ୍କର କିଛି ବି ଆପଣଙ୍କୁ କମେଣ୍ଟ କରିବା, କିଛି ଜାଣିବାର ଅଛି, ଆପଣ ବିନ୍ଦାସ କରିଦିଅନ୍ତୁ, ଠିକ୍ ଅଛି। ଦେନ୍ ରହିଛି automatic join. After successful payment, you will be automatically redirect and join in our private technical, sorry, Telegram channel. ତ ଯେତେବେଳେ ସକ୍ସେସଫୁଲ ପେମେଣ୍ଟ ହେଇଯିବ, ଅଟୋମେଟିକାଲି ଆପଣ ରିଡାଇରେକ୍ଟ ହେଇଯିବେ, ମାନେ ଅଟୋମେଟିକାଲି ଆପଣଙ୍କର ଫୋନ୍ ରିଡାଇରେକ୍ଟ କରିଦେବ ଆପଣଙ୍କୁ। ଆମର ରହିଛି ଯେଉଁ ପ୍ରାଇଭେଟ ଟେଲିଗ୍ରାମ ଚ୍ୟାନେଲ, ସେଠି ଆମର କ୍ଲାସେସ୍ ରହିବ, MCQ ର ଲିଙ୍କ ସେୟାର କରାଯିବ, PDF note PDF ର ଲିଙ୍କ ସେୟାର କରାଯିବ, ସବୁ କିଛି କରାଯିବ। ସେଇଟା ପ୍ରାଇଭେଟ ଚ୍ୟାନେଲ। ଯଦି ପବ୍ଲିକ କରାଯାଏ, ତାହେଲେ କିଛି ତାର ଭ୍ୟାଲ୍ୟୁ ରହିବ ନାହିଁ। ସେଥିପାଇଁ ମୁଁ ଏହା ନିର୍ଣ୍ଣୟ କରିଛି ଯେ ଏହାକୁ ପ୍ରାଇଭେଟ ଚ୍ୟାନେଲ କରିବା ପାଇଁ, ଠିକ ଅଛି। ପଢ଼ି ସାରିଲା ପରେ ଆମେ କ'ଣ କରିବା ଯେ ଆମର ନାମ ଏଠି ଏଣ୍ଟର କରିବା, ନେମ୍ ଏଣ୍ଟର କରିବା। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ, ନର୍ମାଲ ଯେମିତି କରନ୍ତି କରିଦେବେ। ଯେମିତି ଆପଣଙ୍କର ଇମେଲ ଆଡ୍ରେସ୍ ଏଠି ଦେବେ। ଦେନ୍ ଆପଣଙ୍କର ଷ୍ଟେଟ୍ ଏଠି ଟାଇପ୍ କରିବେ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଟାଇପ୍ କରିବେ, ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଏଠି ଟାଇପ୍ କରିବେ। ଦେନ୍ ଆପଣଙ୍କର ପିନକୋଡ୍ ଟାଇପ୍ କରିବେ। ତାପରେ ସବମିଟ୍କୁ କ୍ଲିକ୍ କରିବେ, ଠିକ୍ ଅଛି। ସବମିଟ୍ କଲା ପରେ କ'ଣ ହେବ? "Welcome to MVC Yodha batch." ଆପଣଙ୍କର ସ୍ୱାଗତ କରାଯାଉଛି MVC Yodha ବ୍ୟାଚ୍କୁ। ତ ଏଠିକୁ ଆମର କାମ ସରିଗଲା, ଏଠି ଆମର କାମ ସବୁ ସମାପ୍ତ ହେଇଗଲା। ଦେନ୍ ଆମେ କ'ଣ କରିବା? ୱେଟ୍ କରିବା। କେତେ ଟାଇମ୍ ୱେଟ୍ କରିବା? ଆମେ ୱେଟ୍ କରିବା 2-3 ଆୱାର୍ସ ଆମକୁ ୱେଟ୍ କରିବା ପାଇଁ ହେବ, କାହିଁକିନା ଆମ ଟିମ୍ ଯେଉଁଟା ରହିଛି ତାକୁ ଭେରିଫାଏ କରିବ, ଆପଣଙ୍କର ସବୁ ମତଲବ ଷ୍ଟୋର କରିବ। ଦେନ୍ ଷ୍ଟୋର କରିକି ଭେରିଫାଏ ଯେତେବେଳେ ଲଗ୍ଇନ୍ ବ୍ୟାଚ୍ରେ ରଖିବ, ତ ଆପଣଙ୍କର ଯେତେବେଳେ ଭେରିଫାଏ କରିବେ, ତାହା ସକ୍ସେସ୍ ଦେଖେଇବ, ନହେଲେ ଦେଖେଇବ ନାହିଁ। ଦେନ୍ ଆପଣଙ୍କୁ ଆଇଡି ପାସୱାର୍ଡ ତାର ମିଳିଯିବ। ଦେନ୍ ପେମେଣ୍ଟ କରି ଆପଣ ଆପଣଙ୍କର ଯେଉଁ କ୍ଲାସେସ୍ ରହିଛି, ତାହାକୁ ଆପଣ ଆମେ ମାନେ ଆପଣ ଜଏନ୍ କରିବେ, ଠିକ୍ ଅଛି। ଦେନ୍ ତାହା ସରିଲା ପରେ, ମାନେ ଏଇ ଫର୍ମ ଫିଲ୍ଅପ୍ କରି ସାରିଲା ପରେ ଆପଣ କ'ଣ କରିବେ? ଏଠି "ଜଏନ୍ ଯୋଦ୍ଧା A1 batch" ଲେଖା ହେଇଛି, ଠିକ୍ ଅଛି। ଏଠିକୁ କ୍ଲିକ୍ କରିବେ। ଦେନ୍ ଏହାକୁ କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ଯେଉଁ ଆଇଡି ପାସୱାର୍ଡ ଆପଣଙ୍କ ଇମେଲ୍ ଆଇଡିରେ ମିଳିଥିବ, ସେହି ଆଇଡି ପାସୱାର୍ଡକୁ ଆପଣ ଏଠି ଏଣ୍ଟର କରିବେ, ଯେମିତିକି ନର୍ମାଲି ମୁଁ ଏଣ୍ଟର କରୁଛି। ଏଣ୍ଟର କଲା ପରେ ଆପଣ କ'ଣ କରିବେ? ଭେରିଫାଏ କରିବେ। ଏଇଟା ବ୍ଲାଙ୍କ ରହିବ।
ବ୍ଲାକ୍ ରହିବ। ଏଇଟା କିଛି ମାନେ ଲାଇଟ୍, ମତଲବ ଯୋଉଟା ଆମେ ଏଣ୍ଟର କରିସାରିଲା ପରେ ଲାଇଟ୍ ରହିଥାଏ, ସେମିତି କିଛି ନାହିଁ, ଭେରିଫାଏ ବ୍ଲାଙ୍କ ରହିବ। ଆପଣ ଏଇ ବ୍ଲାଙ୍କକୁ କ୍ଲିକ୍ କରି ଚେକ୍ କରିପାରିବେ, ଠିକ୍ ଅଛି। ତ ଏଠି "No profile found, please check the details enter contact"। ଠିକ୍ ଅଛି, ଏଇଟା ଆମେ କିଛି ତାର ଡିଜାଇନ କରିବାରେ କିଛି ମାନେ ସମ୍ପୂର୍ଣ୍ଣ ଡିଜାଇନ କରାଯାଇନି। କରିଲା ପରେ ଆପଣ କରିପାରିବେ। ମୁଁ ଅପଲୋଡ କରିବି, ଆମର ଡିଜାଇନ ସରିଲା ପରେ ହିଁ ମୁଁ ଏ ଭିଡ଼ିଓ ଅପଲୋଡ କରିବି, ତ କିଛି ପ୍ରୋବ୍ଲେମ ହେବ ନାହିଁ। ଦେନ୍ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ। ଦେନ୍ କ୍ଲାସେସ୍ ଚାଲୁ ରହିବ। ୟୁଟ୍ୟୁବରେ ବି କ୍ଲାସେସ୍ ଆସିବ। ଫିର୍ ବି ଯୋଉଟା ଟେଲିଗ୍ରାମ ରହିଛି ସେଇଟା ପ୍ରାଇଭେଟ୍, ସେଇଟା ଫୋକସ୍ଡ ରହିବ ଆଣ୍ଡ ତାର କିଛି ଅଲଗା ରହିଛି, ଠିକ୍ ଅଛି। Thank you so much and ନିହାତି ଭାବରେ ସବସ୍କ୍ରାଇବ୍ କରିକି ଗୋଟେ ଲାଇକ୍ ଏବଂ ଆପଣଙ୍କ ସାଙ୍ଗକୁ ସେଣ୍ଡ କରିଦିଅନ୍ତୁ, ଯାହାକି ସେ ମଧ୍ୟ କିଛି କିଛି କ୍ଲାସେସ୍ କରିବେ, ଠିକ୍ ଅଛି। Thank you.